अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ମୁଁ ଯୋଉ ଇନସିଡେଣ୍ଟଟା କହୁଛି, ସେଟା ଫନି ଟାଇମ୍ର, ଫନି ହେଇଥିଲା ଯେତେବେଳେ। ସେତେବେଳେ କ'ଣ ହେଇଥିଲା ନା, ଆମେ ତ ଭୁବନେଶ୍ୱର ଯାଉଥିଲୁ, ତ ତ୍ରିଶୁଳିଆ ବ୍ରିଜ୍ ଉପରେ ଗୋଟେ ଗରିବ ଲୋକ ଜଣେ ବସିଥିଲେ। ସିଏ ବହୁତ ମାନେ ବହୁତ ଏଜେଡ୍ ଲୋକ। ତ ଆମକୁ ମୋ ବାବା ତାଙ୍କୁ ଦେଖି ବହୁତ ଦୟା ଲାଗିଲା ତାଙ୍କୁ। ତ ସେ ସାଙ୍ଗେ ସାଙ୍ଗେ କାରୁ ଓହ୍ଲେଇଲେ, ତାଙ୍କୁ ପଚାରିଲେ କି ଆପଣଙ୍କୁ କିଛି ଦରକାର କି? ଆପଣ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଆପଣଙ୍କ ସବୁ ଟ୍ରିଟମେଣ୍ଟ କରିବି ଆଉ ଆପଣ ମୋ ପାଖରେ ରହିବେ। ତ ସିଏ ମନା କଲେ କି ନାଇଁ, ମୁଁ କାହା ପାଖରେ ରହିବାକୁ ଚାହୁଁନି କି ମୁଁ କାହା ଉପରେ ବୋଝ ହେଇକି ରହିବାକୁ ଚାହୁଁନି। ସିଏ ତାଙ୍କ ପୁଅକୁ ଗୋଟେ ଭଲ କଲେଜରେ ପଢ଼େଇଛନ୍ତି, ସବୁ ୱେଲ୍ ଡେଭଲପଡ କରେଇଛନ୍ତି। ହେଲେ ତାଙ୍କ ପୁଅ ମାନେ ଭଲ ପୋଜିସନରେ ଆସିଲା ପରେ ତାଙ୍କୁ ଘରୁ ବାହାର କରିଦେଇଛି। ସିଏ କହିଲେ କି ବାବୁ, ଠାକୁରଙ୍କ ପାଖରେ ଏତିକି ଡାକନ୍ତୁ କି ମୋ ଛୁଆମାନେ ଭଲରେ ରୁହନ୍ତୁ। ମାନେ ଏଥିରୁ ମୁଁ ଗୋଟେ ମୋରାଲ ଶିଖିଲି କି ବାପା ମାନେ କେତେ ସେଲଫଲେସ୍ ହେଇପାରନ୍ତି। ନିଜେ ଭଲରେ ନାହାନ୍ତି, ହେଲେ ବି ତାଙ୍କର ଟେନସନ୍ ହେଲେ କି ତାଙ୍କ ଛୁଆମାନେ କେମିତି ଭଲରେ ରହିବେ।
ସେଇଥିପାଇଁ ତ ସେ ବାପା ନିଜେ କଷ୍ଟରେ ଥାଇ ମଧ୍ୟ ପିଲାମାନଙ୍କର ଖୁସି କଥା ଚିନ୍ତା କରନ୍ତି।
ତ ମୋର ଏମ୍ ଅଛି କି ମୁଁ ଯେତେବେଳେ ପଲିଟିସିଆନ ହେବି କି ମୁଁ ଯେତେବେଳେ ପାୱାରରେ ରହିବି, ଆମର ରାଜ୍ୟର କିଛି ବି ବୃଦ୍ଧ ଲୋକ କେବେ ବି ଉପାସ ଶୋଇବେନି ରାତିରେ। The main motto of my life.
ସମୀକ୍ଷାଙ୍କ ପାଇଁ ଗୋଟେ ଜୋରଦାର ତାଳି।
ଦିଦି, ମୁଁ କିଛି କହିବା ପୂର୍ବରୁ ଆପଣଙ୍କୁ କିଛି ଦବା ପାଇଁ ଚାହୁଁଛି। ମୁଁ କିଛି ଆଣିକି ଆସିଛି ମୋ ସାଙ୍ଗରେ।
ପ୍ଲିଜ। ଏଇଟା କଲେଜର ପେଣ୍ଟିଂ?
ୟେସ୍।
ପଲିଟିସିଆନ କଥା ମୁଁ ବୁଝିପାରିଲି, କିନ୍ତୁ ଏତେ ସୁନ୍ଦର ଯୋଉ ଆର୍ଟ କରୁଛନ୍ତି, କୋଉଠୁ ଶିଖିଛନ୍ତି?
ଏଇଟା ଆକ୍ଚୁଆଲି ମୋ ଛୋଟବେଳୁ ହିଁ ଇନବିଲ୍ଟ। ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମାନେ କିଛି ବି ମାନେ ଲେଖା ବି ଶିଖିନଥିଲି। ମୋ ଭାଇ ତ ମୋଠୁ ବଡ଼, ସିଏ କ'ଣ କରେ, ସିଏ ଯେତେବେଳେ ନଥାଏ ତା ଖାତା କଲମ ନେଇକି ମୁଁ କିଛି ନା କିଛି ଗାରଉଥିବି, କିଛି ନା କିଛି କମ୍ପଲସରି। ତ ସେଇଠୁ ହିଁ ଆମ ଘର ଲୋକ ଜାଣିଗଲେ ଏ ପିଲାର କିଛି ଆଇଦର ଲେଖା ଲେଖି ପ୍ରତି ଇଚ୍ଛା ଅଛି, ପେଣ୍ଟିଂ ପ୍ରତି ଅଛି।
ଇଣ୍ଟରେଷ୍ଟ ଅଛି, ନହେଲେ ପେଣ୍ଟିଂ।
ତ ତାପରେ ହିଁ ଧୀରେ ଧୀରେ ଡେଭଲପ ହେଲା। ତାପରେ ମତେ ଆଡମିସନ ନେଇକି କରେଇଲେ। ତାପରେ ସେଠୁ ଜଣା ପଡ଼ିଲା କି ମୋର ଭଲ ସ୍କିଲ୍ସ ଅଛି ସ୍କେଚିଂ ପ୍ରତି। ତାପରେ ମୁଁ ସେଠୁ ଚାଲିଲା ଆଉ।
ଚାଲିଲା ଆଉ କଣ। ଆଚ୍ଛା ସମୀକ୍ଷା, ତମକୁ ଦେଖିଲା ପରେ ମୋର ମନ ହଉଛି ଖାଇବାକୁ ନେଇକି ତମର ରୁଚି ପ୍ରବଳ।
ମୁଁ ବହୁତ ଫୁଡି।
କଣ ସବୁ ଭଲ ଲାଗେ ଖାଇବା ପାଇଁ କି?
ମୁଁ ଆକ୍ଚୁଆଲି ଫାର୍ଷ୍ଟ କଥା ହେଲା ମୁଁ ଭେଜିଟେରିଆନ। ତ ମୋର ବହୁତ କମ୍ ଅପସନ୍ସ ଅଛି, କିନ୍ତୁ ମୁଁ ଆମର ଓଡ଼ିଆ ଇଣ୍ଡିଆନ କ୍ୟୁଜିନ୍ସକୁ ବହୁତ ଭଲ ଲାଗେ ମତେ। ତ ମୁଁ ପଖାଳ ଭାତ, ଶାଗ ଭଜା, ବଡ଼ି ଚୁରା, ଆଳୁ ଭର୍ତ୍ତା, ଏଇଗୁଡ଼ା ହିଁ, ଆଉ କିଛି, ପଖାଳ ହିଁ ସ୍ୱର୍ଗ।
ପଖାଳ ଖାଇକି ଆସିଛନ୍ତି ତ ଆଜି? କାହିଁକିନା ଏବେ ଖେଳ ହବ, ଆଉ ଯେହେତୁ ହେଲ୍ଦି ଅଛନ୍ତି, ଖେଳୁ ଖେଳୁ ହାଲିଆ ବି ହେଇଯାଇ ପାରନ୍ତି, ତ ଷ୍ଟାମିନା ନିହାତି ଦରକାର, ସେଥିପାଇଁ ପଖାଳ ନିହାତି ଖାଇକି ଆସିଛନ୍ତି। ଓକେ, ଗୁଡ୍। କଣ ପାଇଁ ଲୟର ହବ? ମାନେ ଯୁକ୍ତି ଭଲ କର ସେଥିପାଇଁ ଭାବିଦେଲ ଯେ ତମେ ଲୟର ହେଇଯିବ?
ନା ଦିଦି, ସେଟା ତ ଭଲ ଲାଗେ ନା, କିନ୍ତୁ ମୁଁ ଯୋଉ କଲେଜରେ ପଢୁଥିଲି +2ରେ, ତା ଠିକ ସାମ୍ନାରେ ଆମର କୋର୍ଟଟେ ଥିଲା। ତ ସେଇ କୋର୍ଟରେ ଯେତେବେଳେ ମାନେ ଆମର କଲେଜ ଟାଇମିଂ ଥିଲା 10ଟାରୁ 1 କି 2ଟା ଥିଲା, ତ କୋର୍ଟ ଟାଇମିଂ ଥିଲା 3ଟାରୁ। ତ ମୁଁ ଯେତେବେଳେ କଲେଜରୁ ଛୁଟି ହେଇକି ବାହାରକୁ ବାହାରେ, ସେତେବେଳେ ଦେଖେ କି କାରରେ ସବୁ କୋର୍ଟ ପିନ୍ଧିକି, ସବୁ ମାନେ ହାତରେ ଏମିତି କୋର୍ଟ ରଖିକି, କଳା କୋର୍ଟ ରଖିକି ସବୁ କାରରୁ ବାହାରନ୍ତି। ମୋତେ ତାଙ୍କ ଡ୍ରେସ୍ କୋଟ୍ ବହୁତ ଭଲ ଲାଗେ ଆଉ ମୋତେ ବ୍ଲାକ୍ କଲର୍ ବହୁତ ପସନ୍ଦ। ତ ସେଇ ଯୋଗୁଁ
ଯାହା ହଉ, ଆଜି ମୁଁ ବ୍ଲାକ୍ ପିନ୍ଧିକି ଆସିଛି, ତାମାନେ ମୁଁ ତମର ପସନ୍ଦର ଗୁଡ୍ ବୁକ୍ରେ ଅଛି।
ସେଇ ଯୋଗୁଁ ତ ଆପଣଙ୍କୁ ଦେଖିକି ମୁଁ ଏତେ ଖୁସି ହେଇଗଲି ଯେ ସବୁ କିଛି ଭୁଲିଗଲି।
ହେ ଭଗବାନ, ଅସୁବିଧା ହେଇଯିବ, ଦୁନିଆ କଥା ଅଛି, ଦୁନିଆ କଥା ଜାଣିବାର ଅଛି। ହଁ, ବର୍ଷା ଏମିତି ଭୁଲିଗଲେ ମୁଁ ପୁଣି ହଇରାଣ ହେବି।
ନା, ଆଉ ସେ କୋର୍ଟରୁ ମୋତେ ତାଙ୍କ ଡ୍ରେସ୍ କୋଟ୍ଟା ବହୁତ ଭଲ ଲାଗିଥିଲା। ତ ତାପରେ ତାଙ୍କ କଥା ବି ସମସ୍ତେ ଶୁଣନ୍ତି, ତାଙ୍କୁ ସମସ୍ତେ ଫଲୋ କରନ୍ତି, ତ ସେଇଟା ମୋତେ ବହୁତ ଆଟ୍ରାକ୍ଟ କଲା। ତ ସେଇ ଯୋଗୁଁ ମୁଁ ଲୟର ହେବାକୁ ଚାହୁଁଛି।
ମାନେ ତମେ ସିନା କଲେଜରେ ପଢିଲ ବୋଲି ଓକିଲ ମାନଙ୍କୁ ଦେଖିପାରିଲ, ଯେହେତୁ ସାମ୍ନାରେ କୋର୍ଟଟା ଥିଲା, କିନ୍ତୁ ତା ପୂର୍ବରୁ କଣ ତମେ ଭାବିଥିଲ ତମେ ଆଡଭୋକେଟ ହବ ବୋଲି?
ନା, ସେ ତା ପୂର୍ବରୁ ମୁଁ ଚାହୁଁଥିଲି କି ମୁଁ ସାଇଣ୍ଟିଷ୍ଟ ହେବି ବୋଲି।
ହେଲେ କୋର୍ଟ ଦେଖିକି ତମେ ନିଜର ଡିସିଜନ ଚେଞ୍ଜ କରିଦେଲ?
ନା, ସେଥିପାଇଁ ଡିସିସନ୍ ଚେଞ୍ଜ ହେଇନି। ମୁଁ ଯେତେବେଳେ କଲେଜ ଟାଇମ୍ରେ ପଢ଼ୁଥିଲି, ମୋର ଗୋଟେ ଫ୍ରେଣ୍ଡଟେ ଥିଲା। ତ ସେ ତାଙ୍କର ତା ଜଣେ ଦିଦି ଥିଲେ, ତାଙ୍କର ବାହାଘର କିନ୍ତୁ ବହୁତ ଧୁମଧାମରେ, ମିଡ଼ିଲ୍ କ୍ଲାସ୍ ହେଲେ ବି ବହୁତ ଧୁମଧାମରେ କରିଥିଲେ। ତାଙ୍କର ଯାହା ସହିତ ବାହାଘର ହେଲା, ତାଙ୍କୁ ସେ ଫ୍ରିଜଠୁ ଆରମ୍ଭ କରିକି ଖଟ ସବୁ ତାଙ୍କୁ ଦେଇଛନ୍ତି। ମାନେ ଲକ୍ଷେ ଟଙ୍କା ଦେବା ପାଇଁ ଥିଲା ତାଙ୍କର ଡିମାଣ୍ଡ, ସେ 50,000ରୁ ଅଧିକ ଦେଇପାରିନଥିଲେ।
ତ ଠିକ୍ 6 ମାସ ପରେ ତାଙ୍କୁ ଏମିତି ତାଙ୍କ ପରିସ୍ଥିତି ହେଲା, ତ ତାଙ୍କୁ ସେଠି ଶାଶୁଘର ଛାଡ଼ିକି ତାଙ୍କୁ ଘରକୁ ଆସିବାକୁ ପଡ଼ିଲା, ମୋ ସାଙ୍ଗ ଘରକୁ। ତାଙ୍କର ଟିକେ ବହୁତ ପଇସା ଅଭାବ, ତ ସେ କେସ୍ ବି ଲଢ଼ି ପାରିଲେନି। ତ ମୁଁ ସେଇଆକୁ ଆଖିରେ ରଖିକି ମୁଁ ଚାହୁଁଛି ନିଡି ପର୍ସନ୍ ମାନଙ୍କୁ ଟିକେ ହେଲ୍ପ କରିବା ପାଇଁ, ଆଉ ସେଇ ଯୋଗୁଁ ଲୟର ହେବାକୁ ଚାହୁଁଛି।
ଆଡଭୋକେଟ୍ ନାଁଟା ଯେତେ ସୁନ୍ଦର, ଯେତେ ପାୱାରଫୁଲ୍, ତା କାମଟା ମଧ୍ୟ ବହୁତ ପାୱାରଫୁଲ୍ ଆଉ ବହୁତ ରିସ୍କି ମଧ୍ୟ। ଯିଏ ଆପଣଙ୍କ ଏଗେନଷ୍ଟରେ ଥାଆନ୍ତି, ଯାହାକୁ ଆପଣ ହରେଇଥାନ୍ତି ବା ଯାହାକୁ ଆପଣ ଦଣ୍ଡ ଦେଇଥାନ୍ତି, ତାଙ୍କ ଭିତରେ କୋଉଠି ନା କୋଉଠି ରାଗଟା ଥାଏ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ଆପଣଙ୍କ ଉପରେ ବା ଆପଣଙ୍କ ଭଳି ଯେଉଁମାନେ ଆଡଭୋକେଟ୍ ଥିବେ ତାଙ୍କ ଉପରେ ସେଟା ପ୍ରଭାବ ପକେଇଥାଏ, ଖରାପ ପ୍ରଭାବ ପକେଇଥାଏ। ତ ନିଜକୁ କେବେ ଡର ଲାଗିନି ଯେ ସେମିତି ଯଦି କୌଣସି କେସ୍କୁ ମୁଁ ଲଢ଼ିଲି, କାଲି ସକାଳେ ମୋ ସହିତ ବି ସେମିତି କିଛି ଦୁର୍ଘଟଣା ଘଟିପାରେ? କେବେ ଡର ଲାଗିନି?
ନା, କାରଣ ମୁଁ ଜାଣିଛି ଯେ ମୁଁ ଯୋଉଟା ଲଢ଼ିଛି ସେଇଟା ଠିକ୍ ପାଇଁ ଲଢ଼ିଛି। ଆଉ ତାପରେ ବି ଯଦି ମୁଁ ଏମିତି କିଛି ମାନେ ପ୍ରୋବ୍ଲେମର ଫେସେସ୍ କରେ, ତ ସେଥିରେ ମୋର କିଛି ଦୁଃଖ ରହିବନି, କାରଣ ମୁଁ ଜାଣିଛି ଗୋଟେ ଦୋଷୀ ଦଣ୍ଡ ପାଇଛି, ନିର୍ଦ୍ଦୋଷୀଟେ ଆରାମସେ ମାନେ ରହିଛି, ତ ମୋର ସେଥିପାଇଁ କିଛି ଦୁଃଖ ନାହିଁ।
ଯାଅ, ବ୍ରେଭ୍ ଗାର୍ଲ, ଭେରି ଗୁଡ୍, ଗୋଟେ ତାଳି ହେଇଯାଉ। ତାହେଲେ ଆମେ ଜାଣିଗଲେ ବର୍ଷାଙ୍କର ଫ୍ୟୁଚର ପ୍ଲାନିଂ ହେଉଛି ସେ ଜଣେ ଆଡଭୋକେଟ୍ ହେବେ। ଓକେ, ବର୍ତ୍ତମାନ ପଢ଼ାପଢ଼ି କର, ଓକେ, ନିଜର ଯାହା ଲକ୍ଷ୍ୟ ଅଛି ତାକୁ ପୁରା କର। ଏବେ ଚାଲ ଆମେ ଗେମ୍ ଖେଳିବା, ଆସ। ରୁଦ୍ଧି ଆଉ ବର୍ଷାଙ୍କ ଅବସ୍ଥା ସମାନ ହେଇଗଲା, ଜମା ସେ ବକ୍ସ ପର୍ଯ୍ୟନ୍ତ ବି ଗଲାନି, ଏଇଠୁ ଏତିକି ଯାଇକି ଶେଷ ହେଇଗଲା। ହଁ, ବହୁତ କଷ୍ଟ ଥିଲା ନା? କଠିନ ପରିଶ୍ରମ ପରେ ବି ସଫଳତା ମିଳିଲା ନାହିଁ। ହଉ, ଜାଗାକୁ ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।